ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର ମଧ୍ୟ ତାଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ବାହାରେ ଯେଉଁ କଥା ଆମେ କହୁଥିଲୁ ଯେ ତାଲା ପକାଯାଇଥିଲା ଏବଂ ତାଲା କିଏ ପକାଇଲା ସେ ସମ୍ପର୍କରେ ବିଧାୟକ ମଧ୍ୟ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି ଏବଂ ସେ ସିଧାସଳଖ ଗୋଟେ କଥା କହିଛନ୍ତି ଯେ ସେ ଯେହେତୁ ଅନଶନରେ ବସିଛନ୍ତି, କିଏ ତାକୁ ତାଲା ପକାଇଲା, କେମିତି ରଖିଲା, ସେ ସମ୍ପର୍କରେ ସେ ଆଦୌ କିଛି ଜାଣିନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଶ୍ରିତା ଟୁଡୁ ଏବେ ବି ସୁଦ୍ଧା ତାଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି। କିନ୍ତୁ କିଛି ସମୟ ପରେ ଯେ ନୀଳଗିରିର ଏସ୍ଡିପିଓ ଏବଂ ଆଇଆଇସିଙ୍କ ଉପସ୍ଥିତିରେ ସେ ଗେଟ୍କୁ ଖୋଲାଯାଇଥିଲା ଏବଂ ତା ଭିତରକୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ ତହସିଲଦାରଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ଜଣେ ସରକାରୀ ଅଧିକାରିଣୀ ସେ ଯେହେତୁ ଭିତରେ ଥିଲେ ଏବଂ ତାପରେ କିଭଳି ଭାବରେ ତାଙ୍କୁ ବାହାରୁ ଯୋଉ ବିଧାୟକଙ୍କର ସମର୍ଥକମାନେ ତାଲା ପକାଇ ରଖିଥିଲେ। ଏ ସମୟ ନେଇ ଦୀର୍ଘ ସମୟ ଧରି ଆଜି ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲାଣି ବିଧାୟକ ମଧ୍ୟ ଅନଶନରେ ବସିଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଅନଶନରେ ବସି ରହିଛନ୍ତି। ଗୋଟେ କଥା ଜିଦି କରିଛନ୍ତି ଯେ ତୁରନ୍ତ ତହସିଲଦାରଙ୍କୁ ଏଠାରୁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ଏବଂ ଏହା ସହିତ ଯୋଉ ଘରକୁ ଯୋଉ ଘର ଆମେ ଦେଖୁଛୁ ଯେ ଭଙ୍ଗା ଯାଇଥିଲା, ସେ ତାର ମଧ୍ୟ କ୍ଷତିପୂରଣ ମଧ୍ୟ ତାକୁ ଦାବି କରାଯାଇଛି ଏବଂ ସେ ମଧ୍ୟ ତାଙ୍କ ଅର୍ଥରୁ ସେ ପୂରଣ କରନ୍ତୁ। ଏ ସମସ୍ତ ଘଟଣାକୁ ନେଇକିନା ବର୍ତ୍ତମାନ ଅନେକ ସମୟ ଧରି ଏ ବିବାଦ ଲାଗି ରହିଛି। ତେବେ କେତେବେଳେ ଏହାର ସମାଧାନ ଅନ୍ତ ଘଟିବ ତାହା ମଧ୍ୟ କହି ହେଉନାହିଁ। ତେବେ ମୋ ସହିତ ଯେଉଁ ଅଛନ୍ତି, ଆମେ ଦେଖିବା ପାଇଁ ଚାହିଁବି ଯେ ଏଠି ସବ୍ କଲେକ୍ଟର ନୀଳଗିରି ଏବଂ ସବ୍ କଲେକ୍ଟର ବାଲେଶ୍ୱର, ସେ ମଧ୍ୟ ଉଭୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ଏହାର ସମାଧାନର ବାଟ ବାହାରି ପାରିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆମେ ଦେଖୁଛୁ ସ୍ଥାନୀୟ ବିଧାୟକ ଏବଂ ସର୍ବଦଳୀୟ ବିଭିନ୍ନ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ସେମାନେ ମଧ୍ୟ ବସିଛନ୍ତି, ୟାକୁ ନେଇକିନା କୌଣସି ଏପର୍ଯ୍ୟନ୍ତ ସମାଧାନ ବାଟ ବାହାରି ପାରି ନାହିଁ। ତେବେ ସବ୍ କଲେକ୍ଟରଙ୍କର ସିଧାସଳଖ ପ୍ରତିକ୍ରିୟା ନେଲେ ଆମେ ଜାଣିପାରିବା। ସାର୍, ବର୍ତ୍ତମାନ 4 ଘଣ୍ଟାରୁ ଅଧିକ ସମୟ ହେଲାଣି, ଆମେ ଦେଖୁଛୁ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ଯିଏକି ଏପର୍ଯ୍ୟନ୍ତ ମଧ୍ୟ ଅନଶନରେ ବସିଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି। ଆପଣଙ୍କ ତହସିଲଦାର ମଧ୍ୟ ଯିଏକି ଜଣେ ପ୍ରଶାସନିକ ଅଧିକାରିଣୀ, ସେ ମଧ୍ୟ ଭିତରେ ଅଛନ୍ତି। କିଛି ସାର୍ ନିର୍ଯାସ ବାହାରିଲାଣି କି? ବର୍ତ୍ତମାନ ସମାଧାନ ବାଟ କଣ?
ନାଇଁ, ଆମେ କଲେକ୍ଟର ସହିତ ମୁଁ ଡିସ୍କସନ କରି ମାନ୍ୟବର ବିଧାୟକଙ୍କୁ କହିସାରିଲିଣି ଯେ ଆକ୍ଚୁଆଲି ଆମେ ପ୍ରପର ଏନକ୍ୱାରି ହେଇକିରି ସବକଲେକ୍ଟର ନୀଳଗିରିକି ଦିଆଯାଇଛି। ଏନକ୍ୱାରି କରି ରିପୋର୍ଟ ଦେଲା ପରେ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ କ'ଣ ବାହାରିବ, ସେ ଅନୁସାରେ will take steps ନିଆଯିବ। ସେଥିପାଇଁ ଅନରେବୁଲ ଏମଏଲଏଙ୍କୁ ବି କହିସାରିଲିଣି। ମୁଁ କହିସାରିଲା ପରେ ସିଏ ତାଙ୍କର ଡିସ୍କସନ କରୁଛନ୍ତି କ'ଣ କରିବେ ସେ ଅନୁସାରେ। ଆଉ ଏଇଟା ଗୋଟେ ସବକଲେକ୍ଟର ଅଫିସ, ତହସିଲ ଅଫିସ ଆଗରେ ଅନରେବୁଲ ଏମଏଲଏ ଗୋଟେ ଡିସ୍କସନ କରିସାରିଲା ପରେ ବସିଛନ୍ତି, ପୁଣି ତାଙ୍କର କରୁଛନ୍ତି, ସେ ବୋଧେ ତାଙ୍କର ଜଣେଇବେ ଆମର ମତାମତ।
ବର୍ତ୍ତମାନ ଛୁଟିରେ ଯିବା ପାଇଁ ଅନୁମତି ଦିଆଯାଇଛି କି ତହସିଲଦାରଙ୍କୁ ବର୍ତ୍ତମାନ ଛୁଟିରେ, ଦୀର୍ଘ ଦିନ ପାଇଁ ଛୁଟିରେ ଯିବା ପାଇଁ?
ନାଇଁ, ଛୁଟି କଥା ତ ସିଏ ତାର ପର୍ସନାଲ କଥା। ଛୁଟିଟା ସେ ଯିବ କି ନ ଯିବ ଆମେ କଥା କହିପାରିବା କି? ଛୁଟିଟା ସିଏ ତାର ଛୁଟି କୌଣସି କାରଣରେ ଜଣେ ଅଫିସର।
ଜିଲ୍ଲାପାଳଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆସୁନାହିଁ ଯାହା ଦେହରେ ସନ୍ତୁଷ୍ଟ ହେଇକିନା ବିଧାୟକ ଚାହିଁଲେ ଉଠି ପାରନ୍ତେ ତାଙ୍କ ଅନଶନରୁ?
ନାଇଁ, କଲେକ୍ଟର ତାଙ୍କ ମତେ ପଠେଇଛନ୍ତି ତାଙ୍କ ଇଏ ହିସାବରେ ଡିସ୍କସନ କରିବା ପାଇଁ ଅନରେବୁଲ ଏମଏଲଏ ସହିତ ବା ଯୋଉ ଟିମ୍ ବସିଛନ୍ତି ତାଙ୍କ ସହିତ ଡିସ୍କସନ କରିବା। ଆମେ ଅଲରେଡି ଡିସ୍କସନ ଚାଲିଛି ବର୍ତ୍ତମାନ, ଫାଷ୍ଟ ରାଉଣ୍ଡ କରାହେଇଛି। ମୁଁ କଲେକ୍ଟରଙ୍କ ଡିସ୍କସନ ଡିସିସନ ତାଙ୍କୁ ମାନରୁଲ ଏମଏଲଏଙ୍କୁ ଜଣେଇଲି। ମୁଁ କହିଲି, ସାର୍, ଏଇଟା କଥା, ଆମେ ନିଶ୍ଚିତ ଯାହା ଇଏ ହେଇଛି
ନିର୍ଯାସ କିଛି ବାହାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହେଇଯିବ, ସର୍ଟ ଆଉଟ୍ ହେଇଯିବ। ସିଏ ଅନରେବୁଲ ଏମଏଲଏ ଏବେ ବୁଝିଯିବେ, ସେ କଥାଟା ସର୍ଟ ଆଉଟ୍ ହେଇଯିବ, କିଛି ଅସୁବିଧା ନାହିଁ ଏଥିରେ।
ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇ ଯୋଉ କାର୍ଯ୍ୟାଳୟ ଭିତରେ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ନିର୍ଯାସ ବାହାରି ପାରିନାହିଁ କି ବା ଏପର୍ଯ୍ୟନ୍ତ ଏମଏଲଏ ମଧ୍ୟ ତାଙ୍କ ଜିଦିରେ ଅଟଳ ହୋଇ ବର୍ତ୍ତମାନ ଯେହେତୁ ଧାରଣାରେ ବସି ରହିଛନ୍ତି, ତେଣୁ ତାଙ୍କ ସମର୍ଥକମାନେ ମଧ୍ୟ ଏଥିରେ ବସିଛନ୍ତି। ତେଣୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସ ବାହାରି ପାରୁନାହିଁ ଯୋଉଥିରେ କି ବିଧାୟକ ଏଥିରୁ କିଭଳି ଭାବରେ ଧାରଣାରୁ ଉଠିବେ ବା ଅନଶନ ଭଙ୍ଗ କରିବେ ସେ ନେଇ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆସିପାରୁନାହିଁ। ତେବେ ଯୋଉ ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି, ଆମେ ଦେଖୁଛୁ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଅନଶନରେ ବସିଛନ୍ତି। ସେମାନେ କଣ ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ପାଉନାହାନ୍ତି ଉପଜିଲ୍ଲାପାଳଙ୍କ ପାଖରୁ। କିନ୍ତୁ ଆମେ ଉପଜିଲ୍ଲାପାଳଙ୍କ ପାଖରୁ ଯାହା ଆଲୋଚନା କରୁଥିଲୁ ଏବଂ ଯାହା ଶୁଣୁଥିଲୁ, ସେ ଗୋଟେ କଥା କହୁଥିଲେ ଯେ 24 ଘଣ୍ଟା ଭିତରେ ଏହାର ରିପୋର୍ଟ ପ୍ରସ୍ତୁତ କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ଏବଂ ତାପରେ ଯାହା କିଛି ପଦକ୍ଷେପ ନିଆଯିବ। ତେବେ ଯେଉଁମାନେ ଅନଶନରେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆଜ୍ଞା, ଆପଣ ଆମେ ଦେଖୁଛୁ ବିଧାୟକଙ୍କ ସହିତ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି। ପ୍ରକୃତରେ ଆପଣ ଚାହୁଁଛନ୍ତି କଣ? କୋଉ ପ୍ରକାର ଆଲୋଚନା? ଏତେ ବାରମ୍ବାର ଆଲୋଚନା ହେଲା ପରେ ବି ଆପଣ ଆପଣଙ୍କ ଜିଦିରୁ ହଟୁନାହାନ୍ତି।
କିଛି ନାହିଁ, ଆମର ଜିଦ୍ ହେଉଛି ପ୍ରଥମ ଯୋଉ ସେଡ୍କୁ ସେମାନେ ଭାଙ୍ଗିଛନ୍ତି ତାକୁ ତିଆରି କରନ୍ତୁ ଏବଂ କମ୍ପେନସେସନ ଦିଅନ୍ତୁ। ଦ୍ୱିତୀୟଟା କଥା ହେଉଛି ସେଡ୍ ଭାଙ୍ଗିବାଟା ଆଇନଗତ ଭାବରେ ହେଇନି। ବେଆଇନ କାର୍ଯ୍ୟ କଲେ ଯୋଉ ଦଣ୍ଡ ଅଛି, ସେଇଭଳି ବେଆଇନ ସାଧାରଣ ଲୋକ ପ୍ରତି ଯୋଉ ଦଣ୍ଡ ପ୍ରଯୁଜ୍ୟ, ଯିଏ ଭାଙ୍ଗିଛନ୍ତି ତହସିଲଦାର, ଆଡିସନାଲ ତହସିଲଦାର, ତାଙ୍କ ପ୍ରତି ମଧ୍ୟ ସେଇ ଦଣ୍ଡ ପ୍ରଯୁଜ୍ୟ ହେବା ଉଚିତ।
କିନ୍ତୁ ଆପଣ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ତାଲା ପକେଇକି ଦୀର୍ଘ ସମୟ ଧରି ରଖିଛନ୍ତି।
କେହି ତାଲା ପକେଇ ନାହାନ୍ତି। ଆପଣ ବର୍ତ୍ତମାନ ଆପଣ ଦେଖିବେ ତହସିଲଦାର ଆଗ ବାଟ ଗୋଟେ ବାଟ ଅଛି, ଆପଣ ଚାଲନ୍ତୁ ମୁଁ ଦେଖେଇବି, ପଛ ବାଟ ଗୋଟେ ବାଟ ଅଛି। ପଛ ବାଟ ରେଗୁଲାର ସମସ୍ତେ ଯିବା ଆସିବା କରନ୍ତି।
ଦେଖନ୍ତୁ ଯେ ଆମେ ଦେଖୁଛୁ ଯେ ବିଧାୟକ ବର୍ତ୍ତମାନ ଏଠି ଦୀର୍ଘ ପାଖାପାଖି
ଉପଜିଲ୍ଲାପାଳ ମଧ୍ୟ ପହଞ୍ଚି ଆଲୋଚନା କରିଛନ୍ତି। ସେପଟେ ଯଦି ଦେଖିବା, ବିଧାୟକ ଏପର୍ଯ୍ୟନ୍ତ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଧାରଣା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।